ସେ ଡାଇରେକ୍ଟ ମୋତେ ଫୋନ୍ କରିଥିଲେ। ଫୋନ୍ ଯେତେବେଳେ ମୁଁ ରିସିଭ୍ କରିଥିଲି, ମୁଁ କହିଲି କିଏ କହୁଛ? ତାଙ୍କ ନାଁ କହିଥିଲେ। କ'ଣ କାମ ଅଛି କୁହ। ତାପରେ ସେ ମୋତେ କହିଥିଲେ, ଯାତ୍ରା ମୋର କେହି ଭଉଣୀ ନାହାନ୍ତି, ଷ୍ଟାର୍ଟିଂ ମୋତେ କହିଥିଲେ, ଆଉ ତମେ ମୋ ଭଉଣୀ ହେବ କି? ମୁଁ ଗାଳି ଦେଇଥିଲି, ମୁଁ କହିଲି ଯାତ୍ରା ପାର୍ଟିରେ ବହୁତ ଭଉଣୀ ଦେଖାଉଛ, ରଖ ଫୋନ୍। ତାପରେ କିଛି ସମୟ 5 ମିନିଟ୍ ଗଲା ପରେ ପୁଣି ମୋତେ ଫୋନ୍ କରିଥିଲେ, ନାଇଁ ନାଇଁ, ମୁଁ ସେମିତି ଗୋଟେ କହିଦେଲି, ମୋ ମନରେ ଏଇଆ ଅଛି। ସେ ମୋତେ ଖୋଲିକିରି କହିଥିଲେ।
କ'ଣ କହିଲେ ଖୋଲିକିରି?
ଆଜ୍ଞା, ସେଇଟା କହିଥିଲେ ଭଲ ପାଇବା କଥାଟା।
ନାଇଁ, ସେଟା କହୁନାହାନ୍ତି ଆପଣ।
ସେ ମୋତେ ଖୋଲିକିରି କହିଥିଲେ ଯେ ମୁଁ ତମକୁ ଭଲ ପାଉଛି।
I love you କହିଲେ ନା ମୁଁ ତମକୁ ଭଲ ପାଉଛି କହିଲେ?
ନାଇଁ, I love you ପଛରେ କହିଲେ। ସେ ମୋତେ ଷ୍ଟାର୍ଟିଂ କହିଥିଲେ ମୁଁ ତମକୁ ଭଲ ପାଉଛି, ରାଗନି, ଫୋନ୍ କାଟନି, ଆଉ ମୁଁ ତମକୁ ସେମିତି କହିଦେଲି ଭଉଣୀ ବୋଲି, କାରଣ କାଳେ ତମେ ଗାଳି ଦେବ, ମୁଁ ଷ୍ଟାର୍ଟିଂରୁ ସେମିତି କହିଥିଲି। ମୁଁ ତାପରେ କଥା ହେଇଥିଲି।